ରାଜ୍ୟ ଏବଂ ରାଜ୍ୟ ବାହାରେ ଏକ ଚିଟ୍ଫଣ୍ଡ ସଂସ୍ଥା କରି ୫୦୦ କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବ୍ରହ୍ମପୁରରେ ପରିଚାଳିତ ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ନିଖିଳାନନ୍ଦ ପଶୁପାଳକଙ୍କୁ ଗିରଫ କରିଛି ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା। ୨୦୧୧ ମସିହାରେ ବ୍ରହ୍ମପୁରର ଲୋଚାପଡ଼ାରେ Success Online Service System Private Limited ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର କାର୍ଯ୍ୟାଳୟ ଖୋଲିଥିଲେ। ଲୋକଙ୍କଠାରୁ insurance service, share marketing, plot ଇତ୍ୟାଦି ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ସଂଗ୍ରହ କରାଯାଇଥିଲା। ତେବେ ବର୍ଷେ ପରେ କୋଟି କୋଟି ଟଙ୍କା ସଂଗ୍ରହ କରି ୨୦୧୨ରେ କମ୍ପାନୀ ଗାୟବ ହୋଇଯାଇଥିଲା। ଏନେଇ ୨୦୧୬ରେ କମ୍ପାନୀ ଦ୍ୱାରା ଠକେଇ ହୋଇଥିବା ପରଶୁରାମ ବେହେରା ନାମକ ଜଣେ ବ୍ୟକ୍ତି ଇଓଡବ୍ଲ୍ୟୁରେ ମାମଲା ରୁଜୁ କରିଥିଲେ। ୭ ବର୍ଷ ପରେ ବ୍ରହ୍ମପୁର ଶାଖା ପରିଚାଳକ ନିଖିଳାନନ୍ଦ ପଶୁପାଳକଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଏହା ସହିତ ତାଙ୍କ ଘରୁ ବିଭିନ୍ନ ଆପତ୍ତିଜନକ କାଗଜପତ୍ର, ପାନ୍ କାର୍ଡ, ଚେକବୁକ୍, ଇନଭେଷ୍ଟର ତାଲିକା, ଲିଫଲେଟ୍ ଆଦି ଜବତ କରାଯାଇଛି। ଅଭିଯୁକ୍ତ ଲୋକଙ୍କଠାରୁ ଠକି ନେଇଥିବା ଟଙ୍କାରେ ସିନେଭିଜନ ନାମକ ଏକ ସଂସ୍ଥା କରି ଭୋଜପୁରୀ ସିନେମାରେ ଅଭିନୟ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ନିଖିଳାନନ୍ଦ ଗିରଫ ହେବା ପରେ ଓପିଆଇଡି କୋର୍ଟରେ ହାଜର କରିବା ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି।
ପ୍ରଡ଼କ୍ଟ ଦେବା ନାଁରେ, ଫୁଡ଼୍ ପ୍ରଡ଼କ୍ଟ ଦେବା ନାଁରେ, ହେଲ୍ଥ କେୟାର ପ୍ରଡ଼କ୍ଟ ଦେବା ନାଁରେ, ଟୁର୍ ପ୍ୟାକେଜ୍ ଦେବା ନାଁରେ ବହୁତ କୋଟି କୋଟି ଟଙ୍କା କଲେକ୍ସନ୍ କରି ଏବଂ ଏଇ କମୋଡ଼ିଟି ଦେବା ବ୍ୟତୀତ ତାର ଯେଉଁ ସ୍କିମ୍ ସିଏ ଫ୍ଲୋଟିଂ କରୁଥିଲେ, ତିନିଟା ସ୍କିମ୍, ଗୋଟେ ଥିଲା 6,000, ଗୋଟେ ଥିଲା 15,000, ଗୋଟେ ଥିଲା 25,000। ତାପରେ ମାସିକ 5ରୁ 10% ଇଣ୍ଟରେଷ୍ଟ ରିଟର୍ଣ୍ଣ ଦେବେ ମଧ୍ୟ କହି ଲୋକମାନଙ୍କୁ ପ୍ରଲୋଭିତ କରି ଆମ ଓଡ଼ିଶାରୁ ପ୍ରାୟ 1500ରୁ 2000 ଲୋକଙ୍କ ପାଖରୁ ସେ ଆମର 5 କୋଟି ଉପରେ ଟଙ୍କା ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଅନୁସନ୍ଧାନରେ ପାଇଛୁ, ଆମେ ବହୁତ ଚେଷ୍ଟା କଲା ପରେ ଆଜି ନିଖିଳାନନ୍ଦ ପଶୁପାଳକ, ତାଙ୍କୁ ଆମେ ତାଙ୍କ ବ୍ରହ୍ମପୁରରୁ ଗିରଫ କରିଛୁ ଏବଂ ତାଙ୍କୁ
Success Online Service System Private Limited ଗୋଟେ ଗାଜିଆବାଦର କମ୍ପାନୀ ଏଇଟା, ଉତ୍ତରପ୍ରଦେଶର। ତାର ବ୍ରହ୍ମପୁର ଲୁଚାପଡ଼ାରେ ଥିଲା ତାର ବ୍ରାଞ୍ଚ ଅଫିସ୍। ସେ ବ୍ରାଞ୍ଚ ଅଫିସର ଏ ପଶୁପାଳକ ହେଉଛନ୍ତି ହେଡ୍ ବୋଲିକି ଗୋଟେ ପରଶୁରାମ ବେହେରା ଆଉ ଜଣେ ହାଇକୋର୍ଟରେ ଗୋଟେ କେସ୍ ପକେଇଥିଲେ, ରିଟ୍ ପିଟିସନ୍ ଗୋଟେ 2013ରେ ପକେଇଥିଲେ। ତାର ଅର୍ଡ଼ର ହେଲା 2016ରେ। କ୍ରାଇମ୍ ବ୍ରାଞ୍ଚ ନେଲା, ତାପରେ ଇଓଡବ୍ଲ୍ୟୁ ନେଲା। ଇଓଡବ୍ଲ୍ୟୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରିଛି।
କେତେ କ'ଣ ଟଙ୍କା ଠକେଇ?
ତାଙ୍କର ଯାହା ଫରୱାର୍ଡ଼ିଂ ରିପୋର୍ଟରେ ଜଣାପଡ଼ୁଛି, ଓଡିଶାର 5 କୋଟି ଟଙ୍କା, ହୋଲ୍ ଇଣ୍ଡିଆର 500 କୋଟି, ଓଡିଶାର 5 କୋଟି ଟଙ୍କା ସେମାନେ ଏପଟ ସେପଟ କରିଛନ୍ତି ବୋଲି।